ଯୋଜନା ଉପରେ କୌଣସି ଇନଫର୍ମେସନାଲ୍ ଭିଡ଼ିଓ ବନେଇଲା ବେଳକୁ ଲୋକମାନେ କହୁଛନ୍ତି, ଭାଇ, କ'ଣ ଟେକ୍ନିକାଲ ଭିଡ଼ିଓ ଛାଡ଼ିକି ଯୋଜନା ଭିଡ଼ିଓ ବନେଇନ ନା କ'ଣ?
ବାସ୍।
ଆରେ ନା ଭାଇ, ମୁଁ କୌଣସି ଯୋଜନା ଫୋଜନା ଭିଡ଼ିଓରେ ଲାଗି ପଡ଼ିନି। ମୁଁ କୌଣସି ଯଦି ଯୋଜନାରେ ଇନଫର୍ମେସନ୍ ଆସୁଛି, ଯେଉଁଟାକି ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ, ତାହେଲେ ମୁଁ ଆପଣଙ୍କ ପାଇଁ ସେ ଟାଇପ୍ର ଭିଡ଼ିଓ ଆଣିକି ଆସୁଛି। ତ ଆଜିର ଏ ଭିଡ଼ିଓ ବି ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଅଛି। ଆଉ ଆପଣମାନଙ୍କର ବି ଆ ଉପରେ ବହୁତ ସାରା କମେଣ୍ଟ ଆସିଛି, ଯେମିତିକି ପିଏମ୍ କିଷାନ୍ ଯୋଜନା ନେଇକି। ଯେମିତିକି ଜାଣିଥିବେ, ଆମ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ୍ ଯୋଜନାର 12ତମ କିସ୍ତି ଅଲରେଡ଼ି ଅକ୍ଟୋବର 17 ତାରିଖ ଦିନଠାରୁ ଛାଡ଼ି ସାରିଲେଣି। କିନ୍ତୁ ବହୁତ ସାରା ଲୋକମାନେ କହୁଛନ୍ତି ଯେ ଭାଇ, ଆମ ପାଖକୁ ପିଏମ୍ କିଷାନ୍ ଯୋଜନାର 12ତମ କିସ୍ତି ମାନେ ୨ହଜାର ଟଙ୍କା ଏପର୍ଯ୍ୟନ୍ତ ହିଁ ଆସିନାହିଁ। ତା ସହିତ ଆଉ କିଛି ଲୋକ କହୁଛନ୍ତି, ଭାଇ, ଆମ ଲ୍ୟାଣ୍ଡ ସିଡ଼ିଂ ନୋ ହେଇକି ଅଛି, ଯାହାଦ୍ୱାରା କି ଆମକୁ ଆହୁରି ବହୁତ ସାରା ଲୋକ କହୁଛନ୍ତି ଯେ ଭାଇ, ଆମ ପିଏମ୍ କିଷାନ୍ ଯୋଜନା, ଗାଡ଼ି ଗୁଡ଼ାକ ଦେଖୁନ କ'ଣ ହଉଛନ୍ତି। ଆହୁରି ବହୁତ ସାରା ଲୋକ କହୁଛନ୍ତି ଯେ ଭାଇ, ଆମ ପିଏମ୍ କିଷାନ୍ ଯୋଜନାର ଲ୍ୟାଣ୍ଡ ସିଡ଼ିଂଟା ସେଇଟା ନୋ ହେଇକି ଅଛି, ତ ଆମେ ତାକୁ କିଭଳି ୟେସ୍ କରିବୁ? ସେଇଟା ନୋ ରହିଲେ ମଧ୍ୟ ଆପଣଙ୍କୁ ପଇସା ମିଳିବନି। ଆପଣ ଜାଣିଥିବେ କ'ଣ କଲେ ଆପଣଙ୍କୁ ପଇସା ମିଳିବ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ ଆପଣ ଯେତେ ପାରିବେ ସେତେ ଲାଇକ୍ କରିନେବେ। ଯେମିତିକି ଜାଣିଥିବେ, ଆଗରୁ ପିଏମ୍ କିଷାନ୍ ଯୋଜନାରେ ଏତେ ଜିନିଷ ଭେରିଫାଏ ହେଉନଥିଲା। ଏବେ ଯେମିତି ପିଏମ୍ କିଷାନ୍ ଯୋଜନାର ୱେବସାଇଟ୍ ମଧ୍ୟ ପୁରା ବଦଳି ଯାଇଛି, ଦେଖିବାକୁ ପୁରା ନୂଆ ଟାଇପ୍ର ଲୁକ୍, ବହୁତ ସାରା ଫଙ୍କସନ୍ ମଧ୍ୟ ଆଡ଼୍ କରିଦିଆଯାଇଛି। ଆପଣ ଜାଣିଥିବେ, ପିଏମ୍ କିଷାନ୍ ଯୋଜନାର ଗୋଟେ କ୍ରାଇଟେରିଆ ଥିଲା, ଯଦି ଆପଣଙ୍କର ଜମି 2 ହେକ୍ଟରରୁ କମ୍, ତାହେଲେ ଆପଣ ପିଏମ୍ କିଷାନ୍ ଯୋଜନାରେ ଆବେଦନ କରି ନେଇପାରିବେ। ତାପରେ ଲୋକମାନେ କ'ଣ କରୁଥିଲେ? ଯାହା ନାଁରେ ଜମି ନାହିଁ, ତାଙ୍କ ନାଁରେ ଆବେଦନ କରିଦେଉଥିଲେ, ଯାହାଦ୍ୱାରା କି ସେମାନଙ୍କୁ ପିଏମ୍ କିଷାନ୍ ଯୋଜନା ପଇସା ହିଁ ମିଳିଯାଉଥିଲା। କିନ୍ତୁ ଏବେ ପିଏମ୍ କିଷାନ୍ ଯୋଜନାର ବହୁତ ହି ବଡ଼ ଭେରିଫିକେସନ୍ ହେଇସାରିଲା ପରେ, ଯେଉଁମାନଙ୍କର ଜମି ଉପରେ ଅଧିକ ଭେରିଫିକେସନ୍ ହେଲା, ଭେରିଫିକେସନ୍ ହେଇସାରିଲା ପରେ ଏବେ ବହୁତ ସାରା ଲୋକଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ହେଇକି ଅଛି, ଯାହାଦ୍ୱାରା କି ସେମାନଙ୍କୁ 11ତମ କିସ୍ତି ପର୍ଯ୍ୟନ୍ତ ପଇସା ମିଳିଛି, କିନ୍ତୁ 12ତମ କିସ୍ତି ୨ହଜାର ଟଙ୍କା ମିଳୁନାହିଁ। ତାହେଲେ ଆପଣଙ୍କୁ ବର୍ତ୍ତମାନ ଏବେ କ'ଣ କରିବାକୁ ପଡ଼ିବ, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ସର୍ବପ୍ରଥମେ ଆପଣଙ୍କୁ ଆଗ eKYC କରିବାକୁ ପଡ଼ିବ। ଆପଣ ଯାଇକି ଜନସେବା କେନ୍ଦ୍ରରେ, ଯେଉଁଠି ଆପଣ ଜାଣିଥିବେ ପିଏମ୍ କିଷାନ୍ ଯୋଜନା ଆବେଦନ ହେଉଛି, ସେଠି ଯାଇକି ଆପଣଙ୍କୁ eKYC କରିନେବାର ଅଛି। ତାଙ୍କ ପାଖରେ ଯାହା ଯାହା ଡିଟେଲ୍ସ ସେଠି ସବୁ ଭରି ନେବାର ଅଛି। ଜାଣନ୍ତୁ, ଯଦି ଆପଣଙ୍କ ନିଜ ନାଁରେ ଜମି ଅଛି ଆଉ ଯଦି ଜମି 2 ହେକ୍ଟରରୁ କମ୍, ତାହେଲେ ଆପଣ ନିହାତି ଭାବରେ ପଇସା ପାଇବେ। କିନ୍ତୁ ଯଦି ଆପଣଙ୍କ 2 ହେକ୍ଟରରୁ ଅଧିକ ରହୁଛି, ତାହେଲେ ଆପଣ ପିଏମ୍ କିଷାନ୍ ଯୋଜନା ପଇସା ପାଇବେନି।